ତେବେ ବ୍ରହ୍ମପୁରରେ ମଧ୍ୟ କରୋନା ପାଇଁ ସମସ୍ତ ପ୍ରକାର କଟକଣା ଜାରି କରାଯାଇଛି। ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ସପିଂ ମଲ୍ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛନ୍ତି। ଏନେଇ ଜିଲ୍ଲାପାଳ ନିଜେ ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ପରଖିଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ଯେତେ ପର୍ଯ୍ୟନ୍ତ ବା ଯେଉଁ ସମୟ ଯାଏଁ ପୁଣି ଥରେ କୌଣସି ନିର୍ଦ୍ଦେଶନାମା ଆସିନାହିଁ, ସେହି ସମୟ ପର୍ଯ୍ୟନ୍ତ ମଲ୍ ଗୁଡ଼ିକୁ ବନ୍ଦ ରଖିବା ପାଇଁ ବିଶେଷ ଭାବରେ କଟକଣା ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଆଲୋକ, କୋଉ କୋଉ ଜାଗା ଗୁଡ଼ିକୁ ବନ୍ଦ କରାଯାଇଛି ନା କେବଳ ସପିଂ ମଲ୍କୁ ବନ୍ଦ ରଖିବା ପାଇଁ କୁହାଯାଇଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରି 12ଟା ସମୟରେ ଗଞ୍ଜାମ ଜିଲ୍ଲାରେ ଲାଗିଛି 144 ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆଜି ସକାଳୁ ମଧ୍ୟ ବ୍ରହ୍ମପୁର ସହରର ଯେଉଁ ଅନ୍ନପୂର୍ଣ୍ଣା ମାର୍କେଟ ରହିଛି, ଗିରି ମାର୍କେଟ ରହିଛି, ବଡ଼ ବଜାର ରହିଛି, ଏଇ ଯେଉଁ କପଡ଼ା ଦୋକାନ ରହିଛି, ମହଲ ରହିଛି, ସୁନା ଦୋକାନ ରହିଛି, ଯେଉଁ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି, ତାହାକୁ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, କମିଶନର ରହି ବନ୍ଦ କରିଛନ୍ତି। ଏହି ଯେଉଁ ବନ୍ଦକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ଯେଉଁ ଛୋଟିଆ ଦୋକାନ ରହିଛି, ଯେଉଁ ନୀତିଦିନ ଆବଶ୍ୟକ ରହିଛି ଯେଉଁ ଦୋକାନ, ସେଇ ଦୋକାନକୁ ଖୋଲାଯିବ। କିନ୍ତୁ ଯେଉଁ ମହଲ, ସପିଂ ମହଲ, ଯେଉଁ ବଡ଼ ବଡ଼ ଲୁଗା ଦୋକାନକୁ ବନ୍ଦ କରାହେଇଛି। କାରଣ ଦେଖନ୍ତୁ, ଯେଉଁ ବଡ଼ ଦୋକାନରେ ସେଠାରେ ଗ୍ରାହକ ରହିଥାନ୍ତି, ପ୍ରାୟ 50ରୁ 60 ଗ୍ରାହକ ରହିଥାନ୍ତି, ଗ୍ୟାଦରିଂ ମଧ୍ୟ ରହିଥାଏ, ତାହାରି କାରଣ ଯୋଗୁଁ ବନ୍ଦ କରାଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ବ୍ରହ୍ମପୁର ବଡ଼ ବଜାର ଯେଉଁ ରହିଛି, ଯେଉଁ ଗ୍ରୋସରୀ ଦୋକାନ ରହିଛି, ଗ୍ରୋସରୀ ଦୋକାନକୁ ଖୋଲାଯାଇଛି। କିନ୍ତୁ ଯେଉଁ ବଡ଼ ବଡ଼ ସୁନା ଦୋକାନ ରହିଛି, ଯେଉଁ ବଡ଼ ବଡ଼ କପଡ଼ା ଦୋକାନ ରହିଛି, ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। ଆଜି ଏକ ଘଣ୍ଟା ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଆସି ବନ୍ଦ କରି ଯାଇଛନ୍ତି। ସମସ୍ତଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, କେହି ବି ଦୋକାନ ଖୋଲି ପାରିବେ ନାହିଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଯେଉଁଭଳି ଭାବେ ଛୋଟ ଦୋକାନ ରହିଛି, ଯେଉଁ ଦୋକାନ ଆବଶ୍ୟକ ରହିଛି, ଗ୍ରୋସରୀ ଦୋକାନକୁ ଖୋଲିବା ପାଇଁ ଅନୁମତି ମଧ୍ୟ ଦିଆଯାଇଛି। ଆମ ସହିତ କିଛି ଅଛନ୍ତି, ବ୍ରହ୍ମପୁରବାସୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଯେଉଁଭଳି ଭାବେ ଯେଉଁ ଏବେ କରୋନାର ଭୟ ଚାରିଆଡ଼େ ରହିଛି, ଏବେ ବନ୍ଦ କରାହେଇଛି, କ'ଣ କହିବେ?
ଏଥର କରୋନା ଲାଗି ଏତେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ଲୋକ ନିଜେ ଆଲର୍ଟ ହେଇକି ପ୍ରିକସନ୍ ନେବାର ଦରକାର। ସେମାନେ ମାସ୍କ ପିନ୍ଧି ପଦାରେ ବୁଲିବା ଦରକାର ଆଉ ପ୍ରତ୍ୟେକ ଦୋକାନରେ ସାନିଟାଇଜର ରଖିବା ଦରକାର। ଏମିତି କେତେଟା ପ୍ରିକସନ୍ ନେଲେ ସେମିତି କିଛି ଭୟଭୀତ ହେବାର ଦରକାର ନାହିଁ।
ଆଜି ଯେଉଁଭଳି ଭାବେ ସବୁ ବଡ଼ ବଡ଼ ଦୋକାନକୁ ବନ୍ଦ କରାହେଇଛି, କ'ଣ କହିବେ ଆପଣ?
ଆଉ ସେ ବନ୍ଦ କରିବାର ଏମିତି କିଛି ଜରୁରୀ ନାହିଁ, ଖାଲି ପ୍ରିକସନ୍ ନେଇକି ଚାଲିବା ଦରକାର। କ'ଣ ପାଇଁ ମାନେ ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପଜିଟିଭ୍ ବାହାରିନି।
ନିଶ୍ଚୟ ସ୍ୱସ୍ତିକା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ବାହାରି ନାହିଁ, କିନ୍ତୁ ସତର୍କ ରହିବା ଦରକାର। ଆପଣ ଦେଖିପାରୁଥିବେ ସମସ୍ତ ଦୋକାନ ବର୍ତ୍ତମାନ ବନ୍ଦ ହୋଇସାରିଛି। ବ୍ରହ୍ମପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ ଯେତେବେଳେ ଆସି ନିର୍ଦ୍ଦେଶ ଦେଇଥିଲେ ବନ୍ଦ କରିବା ପାଇଁ, ସମସ୍ତେ ବନ୍ଦ ମଧ୍ୟ କରିଦେଇଛନ୍ତି। ଏହି ଯେଉଁ ବନ୍ଦ ରହିବ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଉ ଗୋଟିଏ କଥା ରହିଥିଲା, ଯେଉଁ ଛୋଟ ଦୋକାନ ରହିଛି ସେଇମାନଙ୍କୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆଉ ଗୋଟିଏ କଥା, ଯେଉଁ 144 ଜାରି କରାହେଇଛି, କୌଣସି ଜାଗାରେ ଗ୍ୟାଦରିଂ ହେଇ ରହିପାରିବେ ନାହିଁ, କୌଣସି ଜିମ୍ ଖୋଲା ଯାଇପାରିବ ନାହିଁ, କୌଣସି ଯେଉଁ ସ୍କୁଲ ରହିଛି, ଯେଉଁମାନଙ୍କର ପରୀକ୍ଷା ରହିଛି ସେଇମାନଙ୍କର ହିଁ ସ୍କୁଲକୁ ଯିବେ, ଆଉ ଯେଉଁମାନଙ୍କର ପରୀକ୍ଷା ଶେଷ ହୋଇଛି ସେଇ ସ୍କୁଲ ମଧ୍ୟ ବନ୍ଦ କରିଦିଆଯାଇଛି। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।